ଉଠେଇନି, ପଡ଼ି ତଳ ତଳ ଆସିନି ଉପରକୁ। ଭଲ ହେଇଯିବ। ବାଏ କରିଦେ ସାଙ୍ଗମାନଙ୍କୁ। ବାବା ଦଉଛନ୍ତି ଡାଏରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ରେଡ଼ି ହେଲେଣି, ମୋର ଏବେ ପାଳି। ମୋର ଟିକେ ରେଡ଼ି ହେବା ଟିକେ ଲେଟ୍ ହେଉଛି, ସେଥିପାଇଁ ମୁଁ ଲାଷ୍ଟରେ ସବୁବେଳେ ରେଡ଼ି ହୁଏ।
ଜଲ୍ଦି ରେଡ଼ି।
ଜଲ୍ଦି ରେଡ଼ି ହେଇଛି।
ତ ସାଙ୍ଗମାନେ, ବାଙ୍ଗଲୋର ଯିବା ସମୟ ହେଇଗଲା, ବାପା ଘରୁ ଚାଲିଯିବାର ସମୟ ହେଇଗଲା। ମାନେ ଝିଅ ଜନ୍ମ ତ ପର ଘରକୁ କ'ଣ କରିବା, ସବୁ ଝିଅମାନଙ୍କ ନା, ଯେଉଁମାନେ ମଧ୍ୟ ବାପା ଘରୁ ଆସୁଛନ୍ତି, ସେମାନେ ଯିବା ଟାଇମଟାରେ କେତେ ଦୁଃଖ ଲାଗେ, ମାନେ ସବୁ ଝିଅମାନେ ବୁଝିପାରୁଥିବେ। ଠିକ୍ ଅଛି, ଆଉ କ'ଣ କହିବି ମୁଁ ଆଉ? ମାନେ ବାପା ଘରକୁ ଗଲା ଦିନଠୁ ହିଁ ସବୁ ଝିଅମାନଙ୍କୁ ନା ଫିଲ୍, ମାନେ ସାହି ପଡ଼ିଶା ଲୋକ ହିଁ ଫିଲ୍ କରେଇଦେବେ ଯେ କେତେ ଦିନ ପାଇଁ ଆସୁଛୁ ଝିଅ, କେତେ ଦିନ ରହିବୁ ନା। ତ ସେଇଟାରେ ହିଁ ନା ମନକୁ ଗୋଟେ ମାନେ କଷ୍ଟ ଲାଗେ ଯେ ବାପା ଘର ତ ମୁଁ କେତେ ଦିନ ପାଇଁ ହିଁ ଆସିଛି। ସେଇଟା ହିଁ ମାନେ ବୁଝିଯିବାକୁ ପଡ଼ିବ ଯେ ନାଇଁ, ଏଇଟା ମୋର ବାପା ଘର, ନିଜ ଘର ଶାଶୁଘର ହିଁ। ତ ଆଉ ବାକି ସମସ୍ତେ ତ ପଚାରିଦେବେ, ଆଉ ହେଲା ବାପା ଘରେ 4 ଦିନରୁ 5 ଦିନ ହେଇଗଲେ ବାପା ଘରେ ଏକା ବେଶୀ ସମୟ ରହିଯାଉଛ ନାଇଁ। ତ କ'ଣ କହି, ସମସ୍ତଙ୍କର ସେଇଟା ସବୁ ମାନେ ଝିଅମାନଙ୍କର ଲାଇଫରେ ଆସେ, ମୋ ବୋଲି ନାହିଁ, ସମସ୍ତଙ୍କ ଲାଇଫରେ ଆସେ। ଆଉ ଏଇଟା କେବେ ପରିବର୍ତ୍ତନ ବି ହବନି ବୋଧେ ଭାବୁଛି ମୁଁ, ଏଇଟା ରହିବ ଏକା ହେଲା।
ଆଜି ମାମି ସବୁ ବଢିଆ ରୋଷେଇ କରିଛନ୍ତି।
ମମି ଅନେକ ହଁ, ମମି ଡାଇରେକ୍ଟ।
ସବୁ ଡାଇରେକ୍ଟ ମାମି। ମତେ କୁଆଡ଼େ ଯାଉଛୁ ହେଲେ ମାମି 3 ରାତି ଉଠି ରୋଷେଇ କରିଦିଏ, ଭାତ, ଡାଲମା, ଆଳୁ ଭର୍ତ୍ତା ନହେଲେ କରିଦି, ଖାଇକି ଗାଁ ଗାଁ ପଳେଇବି।
ତ ଏଇଠି ବାବା ଟିକେ କଥା ହଉଥିଲେ ନା, ତ ସେ କ୍ଲିପ୍ସଟା ରଖିଥିଲି ମୁଁ। ବାବା ସୋନୁ ଉଠିକିରି ସକାଳୁ ରୋଷେଇ କରିଦେଲେଣି, ଡାଲମା, ଭେଣ୍ଡି ଭଜା, ଭାତ, ଆଉ ବାବା ଏବେ ଆଳୁ ଚକଟା କରୁଛନ୍ତି। ମମି ସବୁ ଏସବୁ କରିବାର ମୋ ପାଇଁ। ଆଉ ଯେତେବେଳେ ସୋନୁର ବାହାଘର ହେଲା, ସୋନୁ ମମି ମିଶିକି କରୁଥିଲେ। ଏବେ ତ 3 ବର୍ଷ ହେଲା ମମିଙ୍କର ଦେହ ଭଲ ନାହିଁ, ତ ମମି ଆଉ କିଛି କରିପାରୁନାହାନ୍ତି। କିନ୍ତୁ ବାବାଙ୍କୁ ବାବା ଏମିତି ଫିଲ୍ କରୁଥିଲେ ନା ଯେ ଝିଅକୁ କିଛି ମାନେ ଦୁଃଖ ନ ହଉ ଯେ, ତ ବାବା ଉଠିକିରି ସୋନୁ ସାଙ୍ଗରେ ହେଲ୍ପ କରୁଥିଲେ। ସୋନୁ ବି ଏକଲା କେତେ କ'ଣ କରିବ, ତ ତାକୁ ବାବା ହେଲ୍ପ କରୁଥିଲେ ରୋଷେଇରେ। ମୁଁ ମଧ୍ୟ ଆସିଯାଇଥିଲି। ତ ଆଉ ଏଥର ମୁଁ ଡିସାଇଡ଼୍ କରିଥିଲି, ଯେତେ ଯାହା ବି ହେଇଯାଉ, ମୁଁ ଯେତେବେଳେ ମମିକି ବାଏ କରି ନା ମୁଁ ବିଲକୁଲ ବି କାନ୍ଦିନି। କାରଣ ଯେତେବେଳେ ବି ମମି କାନ୍ଦି ଆସେ ନା, ସବୁଦିନେ ଦେଖିବି ଯଦି ହସ ହସ ମୁହଁରେ ଆସିଥିବେ ନା, ଲାଷ୍ଟ ଫେସ୍ଟା ସବୁଦିନେ ମାନେ ମନ ରହେ। ତ ମୁଁ ଭାବୁଥିଲି ମମି ମୋର ହସ ହସ ମୁହଁଟା ଦେଖନ୍ତୁ, ଯେବେ ବି ତାଙ୍କେ ମୋତେ ଭାବିବେ ନା, ମୋର ହସ ହସ ମୁହଁଟା ଏକା ତାଙ୍କୁ ଦେଖାଯିବ। ସେଥିପାଇଁ ମୁଁ ବହୁତ କଣ୍ଟ୍ରୋଲ କରିକିରି ବିଲକୁଲ ବି ଏଥର କାନ୍ଦି ନଥିଲି। ଚାଲନ୍ତୁ ଆପଣ ଦେଖନ୍ତୁ।
ଖାଇ ପକେଇଲି ବାଡ଼ିକି, ଭାତ ଡାଲମା ହେଇଗଲା। ନିଜେ ରାନ୍ଧିଦେଲେ ଫାଷ୍ଟ ଚାଖିଦେ।
ଗରମ ଗରମ ଟିକେ।
ଗରମ ଗରମ ସୋନୁ ରାନ୍ଧିକି ଫାଷ୍ଟ ଚାଖିଦେ ତାଙ୍କେ। ଗରମ ଭାତ ଡାଲମା, ମମିଙ୍କ କି ହସ। ଡାଲମା ଭାତ ରନ୍ଧା ହେଇଗଲା ଏବେ। ପ୍ରଥମେ ଖାଇ ପକେଇ ତାପରେ ଯାଇ ଯୋଉ କଥା। ଗରମ ଗରମ ଭାତ ଡାଲମା ହେଲେ ବାବା ରହିପାରିବେନି। ଚାଖିକି କହିଲ କ'ଣ ହେଇଛି।
First class.
ନିଜେ ରୋଷେଇ କରୁଛନ୍ତି ଆଜି। ଡାଲମା ତମେ ଫୁଟେଇଲ ନା ସୋନୁ?
ମୁଁ ଫୁଟେଇଲି ଆଉ ଇଏ କଲେ, ମାମି ଡାଇରେକ୍ସନ ଦେଲେ।
ଖାଇବ କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs.
Sinu ଉଠିଲା କି?
ବାବା ରୋଷେଇ କରିକିରି ଖାଇବା ବସି ପଡ଼ିଲେ, ତାଙ୍କର ଭାତ ଡାଲମା ହେଇଗଲା। ବା ସିନୁ ଉଠିଲୁ?
6ଟା ଅଧେ ହେଲାଣି, 6:40 ହେଇଗଲାଣି, ବାହାରି ପଡ଼ିବା। ଟାଇମ୍ ହେଇଗଲାଣି, ଟାଇମ୍ ଟାଇମ୍ ଅଛି। ଡାଲମା ଲୁଣ ଇଆଡ଼େ ଡାଲି ନେଇଥିଲି ଯେ ଡାଲମା ବାଢ଼ିଥିଲି ଯେ ମୁଁ ତାକୁ ମନ ପଡ଼ିଲାନି, କହିଲା ଏତିକି ଟିକେ ନେଇକି କ'ଣ କରିବ, ଚା ଗଣ୍ଠିବ ଏଇଟାରେ ଦଉଛି ବୋଟାରେ, ଆଉ ମନ ପାଇଲାନି ଏଇଟା ଡାଲମା। ମମି ଉଠିଲାଣି, ବାବାର ଖିଆ ଦେଖିକି ମମିଙ୍କର ଜୋର ହସ। 6ଟା ହଉ 5ଟା ହଉ, ତମେ 3ଟା ରାତି ରାନ୍ଧିଦେଲେ ମୋତେ ବାବା କହିବେ ମୁଁ ଖାଇ ପକେଇକି ଭାତ ଡାଲମା ଗରମ ଗରମ ଭାତ।
ଯାହା ପକେଇଦେବେ।
କାହିଁଟାରେ ମନ ପାଇଲାନି, କହିଲା କି ନାଇଁ ବହୁତ।
ଏତେ କେମିତି ଖାଇବ, କାଢ଼ିବ କେମିତି?
ଝିଅ, ଗାଡ଼ିରେ ବସିବାର 10-20 ମିନିଟ୍, ଅଧଘଣ୍ଟା ପରେ ଗାଡ଼ି ଚାଲିଲେ ଖାଇବ।
ଭୋକ ଲାଗିଲେ ଖାଇବ। ଫୁଲ୍ କରିଦିଅ ପୁରା।
ନା, ଫୁଲ୍ କ'ଣ?
ଜିଜୁ ଖାଇବେ ନା, ପକେଇ ଫୁଲ୍।
ଖାଲି ବାବୁ ଭାତ ଖାଇଦଉ ଦୁଇଥର, ଆଉ ଜଳିଆ କିଛି ଖାଇବୁନୁ।
ହଁ।
ଏଇଟା ଖାଇଲେ ହଁ, ଏଇଟାରେ ଭାତ ନେଇଗଲେ ଦୁଇଥର ହେଇଯିବ।
ହେଇଯିବ କି ଭାତ?
ଏବେ ଟିକେ ଖାଇଦଉ, ଆଉ ଥରେ 2ଟା 3ଟା 4ଟା ବେଳକୁ ଖାଇବ ଆଉ ଥରେ।
ମାମି ନମସ୍କାର, ଆସୁଛି। ଭଲ ହେଇଯିବ ଜଲ୍ଦି।
ବାଙ୍ଗାଲୋର ଆସିବ ନା, ଖାଇବ କି ଡାଲମା ଭାତ ଭେଣ୍ଡି ଭଜା ତମ ଫେଭରେଟ୍ କରିଦେଇଛି। ବାଏ ବାଏ ଜୋର କହୁଛନ୍ତି। ଆସିଲୁ କି ନାଇଁ? ହଁ, ବାଏ ବାଏ ସାଙ୍ଗମାନେ।
Bye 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 bye.
ହଁ ବାବା, ହଁ।
Happy journey.
Happy journey. ହଁ, ପେଟ ଗରମ ହେଇଗଲା ବୁଲି ବୁଲି, ସେ ପିଲା ଖାଲି ଦାଣ୍ଡରେ ଏକା ବୁଲିଲା ଆଉ।
ନାତିଆର ଝାଡ଼ା 2-3 ଥର ହେଲା, ଟ୍ରେନ୍ ମୁଁ ଯାଉଛି, ବୁଝିଲି।
ପିଲା ଝାଡ଼ା ହେଇଗଲା ମୋ ଧନକୁ, ଧନ ଝାଡ଼ା ହେଇଗଲା।
ସୁନା ପିଲାଟା, ସୁନା ପିଲାଟା। ନେ।
ନେ, ଅଜା ଦଉଛନ୍ତି, ଖର୍ଚ୍ଚ କରୁ।
ଅଜା ଦଉଛନ୍ତି, ମାମାକୁ ଦେବାକୁ।
ବାଟ ଖର୍ଚ୍ଚ।
ବାଟ ଖର୍ଚ୍ଚ ଦଉଛନ୍ତି। ମେଡ଼ିସିନ ଆଣିଲୁ? ଝାଡ଼ା।
ଟାଇମ୍ ଅଛି।
ପାଣି ଅଛି, ପାଣି ଅଛି, ପାଣି ଅଛି।
ହଁ, ପାଣି ଅଛି।
ଜୁସ୍ ସବୁ ଆଣିଦେଇଛି ସିନୁ।
ଡାଳିମ୍ବଟା ପିଆଇକି ତାକୁ ଦେଇଦେଲି।
ହଁ।
ଡାଳିମ୍ବଟା ପିଆଇ ଦେ।
ଡାଳିମ୍ବଟା, ହଁ।
ହଁ, ଖାଲି ପେଟ ଅଛି କି?
ହଁ, ଖାଲି ପେଟ।
ନେ ଜରୁ, ଏଇଟା ପିଇ ଦେ ଆଗ।
ଏଇଟା ପିଇଦେ, ମେଡ଼ିସିନଟା ଖାଇଦେ, ପିଇ ପିଇକି ଆଉ ସାଙ୍ଗରେ ଖାଇଦେ।
ଦିନ 2ଟା ତ।
ଦିନ 2ଟା।
ରାତି ଆଉ ଗୋଟେ ଖାଇବ କି ନାଇଁ?
ସନ୍ଧ୍ୟାବେଳକୁ ଖାଇଦେବ।
ଭଲ ହେଇଯିବ, ଆଉ 2-3 ଥର ଝାଡ଼ା ହେଇଗଲେ ଭଲ ହେଇଯିବ। ମେଡ଼ିସିନ ଖାଇଦେବୁ ନା, ଆଉ ଗୋଟେ ରଖିଦେଇଛି।
ଗ୍ୟାସ୍ ଟିକେ ଗୋଟେ।
କ୍ଷୀର ଦେଇଛି। ଆଉ କାଲିଠୁ ଆଉ ଭଲ ଲାଗୁନି।
ହଁ।
କଣ ଗାଡ଼ିରେ ପାଣି ଫାଣି କଣ ପିଇଦେଲୁ ମତେ?
କାର୍ଟା ଖୋଲି ରଖିବା, କାର୍ଟା ପଛରେ ଥିଲା ଅଛି ନାଇଁ, ଇଆଡ଼େ ପଛରେ ଅଛି।
ଜୟା ପଟୁ ଆଉ ଗାଡ଼ିଟାକୁ ଛାଡ଼ିଗଲି କହୁନାହାନ୍ତି। ଷ୍ଟେସନ ଗଲା ଦେଲେ ମୁଁ ଚଲେଇଛି।
ଦେଖ ଦେଖ ଦେଖ।
ଖୋଲି ଗୋଟେ କରିଦେବା। ଭଲ ଲାଗିଲା ଚା।
ଗହଣା ଉପରେ ଫ୍ରି ସେବା। ଓଡ଼ିଶାର ସର୍ବବୃହତ୍ ଚାର୍ଜେସରେ up to 70% off. ହୀରା ଗହଣାରେ up to 20% off. ରୂପା ଜିନିଷ ଓ ଜୁଏଲାରୀ ମେକିଂ ଚାର୍ଜେସରେ flat 25% off. Stores at Bhubaneswar, Cuttack, Rourkela, Berhampur ଏବଂ ଝାରସୁଗୁଡ଼ା। खाने पीने की चीजें लाइसेंस शुदा विक्रेताओं से ही खरीदें। कृपया अनजान व्यक्तियों से खाने पीने की चीजें न खरीदें।
You sleep.
Chai.
Sleep, I'm here, no?
ଏଇଟା କି ଏଇଟା?
ବାପା ଖାଇବେ, ତାପରେ ଏପଟେ ବୁଢ଼ୀ।
ନାଇଁ, ଏପଟେ ନାଇଁ, ଏପଟେ ନାଇଁ, ଏପଟେ ନାଇଁ। ସେକେଣ୍ଡ ଜାଗାରେ ନାଉ ଆ ନା ଚଢ଼େ ନା। ଆରେ।
ଖାଲି ହେଇଗଲା ପରେ ତମ ଛାଡ଼ିବି।
ନାଇଁ, ତୁ ଯା ତଳୁ ଗଲି ପଡ଼େ, ତଳୁ ଗଲି କଥା ଆସା। ବାବୁ ଉପରକୁ ପଳେଇଲା, ରେଷ୍ଟ କରିବ, ଶୋଇପଡ଼ିବ।
ଆସୁ।
ଆଉ ଟିକେ ପଛକୁ ଘୁଞ୍ଚି ପଡ଼େ, ଆଉ ଟିକେ ପଛକୁ ଘୁଞ୍ଚି, ପଛକୁ ଘୁଞ୍ଚି ପଡ଼େ। ହଁ, ଓକେ। ଆଉ ବେଡ଼ସିଟ୍ ଘୋଡ଼େଇ ଦେ। ଆଉ ଟିକେ ପରେ ପିଇବୁ ସେ ପାଣି ଟିକେ। ହଁ।
Appa, don't give me.
ଚିଡ଼ଚିଡ଼ା ହେଇଯାଇଛି।
It's hot.
ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ। ବାବୁ ଟିକେ ଚିଡ଼ଚିଡ଼ା ହେଇଯାଇଛି, ତା ଦେହ ଭଲ ଲାଗିଲାନି ତ ଟିକେ ଚିଡ଼ଚିଡ଼ା ଚିଡ଼ଚିଡ଼ା ହେଇଯାଉଛି। ଲଞ୍ଚ ଖିଆ ଚାଲିଛି। ବ୍ରେକଫାଷ୍ଟ ଆଜି ଭାତ ଡାଲମା, ଆଉ ଟିକେ ପରେ ଲଞ୍ଚ କରିବୁ 2ଟା ବେଳକୁ, ସବୁ ଖାଇକି ଶୋଇପଡ଼ିବୁ।
କଣ ଉପାୟ କଣଟା ଲାଇସେନ୍ସ ମିଳୁନଥିବ, କିଛି ନାହିଁ ନା।
ଡାଲମା, ଭାତ, ଭେଣ୍ଡି ଭଜା, ଆଳୁ ବାବୁ ଶୋଇଛି, ଆଉ ଟିକେ ପରେ ଉଠିଲେ ଖାଇବୁ।
ପକେଇଲୁ ଭାବି ମୁଁ ଗରମ ଗରମ ଭାତ, ଡାଲମା, ଭେଣ୍ଡି ଭଜା, ଆଳୁ ଚକଟା, ବହୁତ ମସ୍ତ ଲାଗିଲା। ଏବେ ଶୋଇପଡ଼ୁ, ଆଉ ଥରେ ଉଠିଲେ 2ଟା 3ଟା ବେଳେ ଭୋକ ହେଲେ ଖାଇବୁ। ବାବୁ ହେଲେ ସେତେବେଳେ ଖାଇବ। ସେ ମେଡ଼ିସିନ ତାକୁ ଦେଇ ଦେଇଥିଲି, ମେଡ଼ିସିନ ଖାଇଥିଲା। ଜୁସ୍ ଯାକ ଧରିକି ପଳେଇ ଆସିଥିଲା ସିନୁ କେତେ ଯାକ, ତ ସେଇଟା ପିଇଥିଲା ଗୋଟେ ଅନାରର। ଆଉ ଥରେ ଭୋକ ହେଲେ ସେ ଶୋଇଛି ତ ସେ ଶୋଉ, ତାକୁ ପୁରା ଭୋକ ହେଲେ ଖାଇବା ମାଗିଲେ ତାକୁ ଖାଇବାକୁ ଦେବି। ପେଟ ଟିକେ ଡିଷ୍ଟର୍ବ ରହିଲେ ଖାଇବାକୁ ବି ଭଲ ଲାଗେନି। ଆଉ ଝାଡ଼ା ହେଇନି, କଣ୍ଟ୍ରୋଲରେ ଅଛି ଏବେ। ଆଉ ଫ୍ରେଶ୍ ଅରେଞ୍ଜ ଏଇଟା ସବୁ ଧରି ପଳେଇ ଆସିଛି। ଆଉ ଥରେ ବାଟରେ ପିଆ ପିଇ କରିବ। ଆଉ ମେଡ଼ିସିନଟା ଆଉ ଥରେ ଗୋଟେ ଇଭିନିଂ ଦେଇଦେବେ, ଠିକ୍ ଅଛି। ସେ ଶୋଇଛି ବାବୁ, ବାବୁ ଉଠିବ, ମୁଁ ମଧ୍ୟ ଶୋଇପଡ଼ି। ପୁଣି କାହିଁକିନା ଶୋଇଲା ସେ ରାତି ଲେଟ୍ ହେଲାଣି, ତ ଶୋଇପଡ଼ୁ। ଆମେ ସବୁ ଖାଇଲୁ ପିଇଲୁ, ପୁଣି ଆଉ ଥରେ ନିଦ ଯେତେବେଳେ ଭାଙ୍ଗିବ ସେତେବେଳେ ଉଠିଲେ ଖାଇବୁ ବାସ୍। ସବୁ ତ ଥୁଆ ହେଇଛି ଖାଇବାକୁ, ବଢ଼ିଆ ଟେଷ୍ଟି ଟେଷ୍ଟି ଡାଲମା, ମସ୍ତ ଲାଗିଲା ଖାଇବାଟା ନାଇଁ। ଚାଲନ୍ତୁ ଏବେ ଶୋଇବା। ଏବେ ଶୋଇବାଟା ଗୋଟେ ମସ୍ତ ହେବାର ଅଛି।
କଣ୍ଟିନ୍ୟୁ ଶୋଇବା।
କଣ୍ଟିନ୍ୟୁ ଶୋଇବା। ସାଙ୍ଗମାନେ, ଶୋଇଲି, ପୁଣି ଉଠିଲେ ଦେଖାହବ। ଆଉ ହେଲା କେତେବେଳେ ନିଦ ଭାଙ୍ଗୁଛି ଦେଖାଯାଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ସବୁ ନିତ୍ୟକର୍ମ ସରିଲା, ଟ୍ରେନ୍ ଧରିଲୁ ଆଉ ବ୍ରଞ୍ଚ କରିଦେଲୁ, ମାନେ ଭାତ, ଡାଲମା, ଭେଣ୍ଡି ଭଜା ଆଉ ଆଳୁ ଭର୍ତ୍ତା ଖାଇଦେଲୁ। ଖାଇକି ଏବେ ଶୋଇପଡ଼ିଲାଣି ରଶ୍ମି, ଦେଖୁଛନ୍ତି ଆପଣ, ସେ ଶୋଇବେ ଏବେ ନାଇଁ କି? ଯେତେ ସମୟ ଶୋଇପାରିବ ଶୁଅ, 24 ଘଣ୍ଟା ଶୁଅ।
ନା, ଏଥର ଜର୍ଣ୍ଣିଟା ମାନେ ଅଳ୍ପ ଦିନ ପାଇଁ, କିନ୍ତୁ ଫୁଲ୍ ବୁଲାବୁଲିରେ ଆମର ଗଲା। ଗଲୁ ପୁରୁଣା ବର୍ଷରେ, ଆସିଲୁ ନୂଆ ବର୍ଷରେ। ବର୍ଷକ ଜର୍ଣ୍ଣି।
ବର୍ଷେ ହେଲା ଘୁରି ବୁଲୁଛୁ।
ବର୍ଷେ ହେଲା ଘୁରି ବୁଲୁଛୁ। ତ ଶୋଇବି। ଆର ବର୍ଷ ଯାଇଥିଲୁ, ଗତ ବର୍ଷ ଯାଇଥିଲୁ, ଏ ବର୍ଷ ଫେରୁଛୁ ଆମେ। ଶୋଇଲି ସାଙ୍ଗମାନେ। ସାଙ୍ଗମାନେ, ଉଠିଲି ଏବେ, ଫ୍ରେଶ୍ ହେଇଲି ଯାଇକି। ତାପରେ ଏବେ ଲାଗିଛି ବିଶାଖାପାଟନମରେ ଲାଗିଛି। ଟ୍ରେନ୍ ହେଇଗଲାଣି, ଛାଡ଼ିବା ଟାଇମ୍ ହେଇଗଲାଣି। ମୁଁ ଶୋଇଥିଲି, ରହିଲି ଗୁଡ଼ାକ, ନିଦ ଭାଙ୍ଗିଲା ଗୋଟେ ଜାଗାରେ। ଟ୍ରେନ୍ ନହେଲେ ହଲି ହଲି ଯେଉଁ ଝୁଲି ଝୁଲି ଯାଉଥିଲା। ଆଉ ଟ୍ରେନ୍ ଚାଲିଲା, ସେଠି ଯୋଉଠି ନିଦ ଆଖି ଯାଏ ଦେଖନ୍ତୁ ଖୋଲିଲା। ସେଇଠି ଖାଇକି ଶୋଇଲୁ ଯେ ଉଠିଲୁ ଏଇଠି ଯାଇକି 4 ଘଣ୍ଟା ପୁରା ଧୁମ୍ ଶୋଇଛୁ। 4 ଘଣ୍ଟା ଶୋଇଛେ ନା 3 ଘଣ୍ଟା? 3 ଘଣ୍ଟା।
କିଏ ତମେ? 2 ଘଣ୍ଟା।
3 ଘଣ୍ଟା ମୁଁ ପୁରା ଧୁମ୍ ଶୋଇଛି। ହବି ମଧ୍ୟ ଶୋଇଥିଲେ, ଉଠିଲେ ଏବେ ଟିକେ ହେଲା।
ମିଶିକି ଆଇସ୍କ୍ରିମ୍ ଖାଉଛୁ ନା କ'ଣ?
ଆଇସ୍କ୍ରିମ୍ ଖାଉଛୁ ମିଶିକିରି। ବାବୁ ଶୋଇଛି, ହବି ମଝିରେ ଉଠେଇକି ତାକୁ ସେ ଜୁସ୍ ପିଇଥିଲେ। ଟ୍ରେନ୍ ଛାଡ଼ିଲେ ମୁଁ ତାକୁ ଉଠେଇକି ଭାତ ଡାଲମା ଟିକେ ଖୋଇବି। ଘଣ୍ଟେ ଉପରେ ହେଲାଣି, ଟ୍ରେନ୍ ଘଣ୍ଟା ଲେଟ୍। ବ୍ରହ୍ମପୁରରେ ଲାଗିଯାଉଥିଲା 7:40 ନା 50, 7:50 ଲାଗିଲା 8:35ରେ। ତ ଘଣ୍ଟା ଲେଟ୍ ଅଛି ବି, କ'ଣ କରିବ କେଜାଣି। ଆଗୁ ଆଗୁ ଲେଟ୍ ହେବ କି ଆହୁରି ମେକଅପ୍ କରିବ କ'ଣ ଜାଣିନୁ।
ଆଇସ୍କ୍ରିମ୍ ନେ, ଆଇସ୍କ୍ରିମ୍ ନେ।
ଆ ପାଟି ଭଲ ଲାଗିବ।
ତମେ?
କାଲି ଆଉ ଝିଅ ଥିଲେ କଥା ଅଳ୍ପ କହିଦେଲି ବାବା। ଓକେ ଓକେ, ଅଳ୍ପ। ହଁ, ଟିକେ ଆଳୁ ଚକଟା, ଭାତ, ଡାଲମା, ବାସ୍, ଆଉ କିଛି ଖାନା। ନ ଖାଇଲେ ପେଟ ଆହୁରି ଇଏ ଲାଗିବ ନା।
So place physics and drawing books. Chota Bheem, Ben 10, Barbie, Doraemon, cursive writing books. Cursive writing books and drawing books.
Mountain.
So big, Papa, that one.
Oh, so big, like tabletop.
ନା।
Hmm? What? What is there?
ଆଗରେ ଅଛି କି ଦୁଶୁନି। ଏଟା ଏଲିଫେଣ୍ଟ ଟାଇପର ଦେଖାଯାଉଛି ଦିଟା। ଏଲିଫେଣ୍ଟ ବସିଲା ପରେ ଲାଗୁଛି। ଦେଖି ତାର ଦେଖ, ଉପରେ ଯୋଉ ଅଛି।
What is there?
So big.
So big.
Oh, so big mountain.
So big mountain ନା। ଆଉ
ଆଉ ଟିକେ ଖାଇଦେ, ଆଉ ୱାନ୍ ଖାଇଦେ। ଆଉ ଆଉ ଟିକେ।
ଏଇଟା ୱାନ୍।
ତ ବାବୁକୁ ଖୋଇଦେଲି। ତାର ବାବୁ ଟିକେ ବସିଛି। ଟ୍ରେନରେ ଗଲେ ନା ଗୋଟେ ବଢ଼ିଆ ଭ୍ୟୁ ସବୁ ଦେଖିବାକୁ ମିଳେ ନା, ତ ବାବୁ ତାର ଭ୍ୟୁ ଏନ୍ଜୟ କରୁଛି। ଆଉ ଆମକୁ ଆଉ ଥରେ ଲାଗିଗଲା ଭୋକ। ଟ୍ରେନରେ ବସିଲେ ଦୁନିଆର ଯେତିକି ଭୋକ ନା ଟ୍ରେନରେ ହିଁ ଲାଗେ। ହଲି ହଲିକି ସବୁ ମାନେ ହଜମ ହେଇଯାଏ। ତ ଆମେ ଆଉ ଥରେ ଏବେ ଖାଉଛୁ, ଲଞ୍ଚ କରୁଛୁ। ଆଉ ବ୍ରଞ୍ଚ କରିଥିଲୁ, ଏବେ ଲଞ୍ଚ କରୁଛୁ। ତାପରେ ଆଉ ଥରେ କ'ଣ, ଆଉ ଥରେ ଟିକେ ରେଷ୍ଟ କରିବା କଥା, ତାପରେ ଆଉ ଥରେ ଖାଇବୁ। ଖାଲି ତ ଖିଆ ଗଲା। ଟ୍ରେନରେ ବସିଲେ କେତେ କ'ଣ ନିଅ ବା କେତେ ଦୁନିଆର ଯେତିକି ଆସିବ ମଧ୍ୟ ନା। ହବିଙ୍କୁ ତ ଆଳୁ ଚପ୍ ସିଙ୍ଗଡ଼ା ହେଇଗଲା ମାନେ ତାଙ୍କୁ ମାନେ ଆସିଲା ମାନେ ତାଙ୍କେ ଆଉ ରହିପାରିବେନି, କଣ୍ଟ୍ରୋଲ ନାହିଁ। ତ ଖାଇସାରିଲା କିଛି ସମୟ ପରେ ଆମେ ସବୁ ଏମିତି ବସି କଥା ହେଉଥିଲୁ। ତାପରେ ସନ୍ଧ୍ୟା ସମୟ ହେଇଯାଇଥିଲା। ତ ଆଳୁ ଚପ୍, ଆଳୁ ଚପ୍, ଆଳୁ ଚପ୍ ବୋଲେ ଆସିଲୁ। ହବି କହିଲେ ଆଳୁ ଚପ୍ କିଣିବା। ତ ଆଳୁ ଚପ୍ କିଣିଲେ। ତ ମୁଁ ଅଧା ଏକା ଖାଇଲି, ମୋତେ ବିଲକୁଲ ଭୋକ ନାହିଁ। ମୁଁ ପୁରା ଡାଲମା ଭାତ ପେଟେ ପେଟେ ଖାଇକିରି ଭୋକ ମରିଯାଇଥିଲା। ତ ମୁଁ ଅଳ୍ପ ଟିକେ ଖାଇଲି, ହବି ଟିକେ ଖାଇଲେ, ବାବୁ ଟିକେ ଖାଇଲା, ବାସ୍ ଆଳୁ ଚପ୍ ଅଧା। ଆଉ ଏଇଟା ବିଜୁଗୁଡ଼ାରେ ଲାଗିଯାଇଥିଲା, ରାତି ହେଇଯାଇଥିଲା। ତ ଆମେ ରାତି ପାଇଁ ଖାଇବା ଧରୁଛୁ। ଆଳୁ ଚକଡ଼ା, ଡାଲମା ଅଛି ଆଉ ଭେଣ୍ଡି ଭଜା ଟିକେ ଅଛି। ବାବୁ ପାଇଁ ହେଇଯିବ ରାତିରେ, ଆଉ ତାକୁ ବାହାର କିଛି ଖୋଇଲୁନୁ। ହବିଙ୍କ ପାଇଁ ଗୋଟେ ଭେଜ୍ ବିରିୟାନୀଟେ ଆଉ ମୋ ପାଇଁ ମାଛ ଭାତ ନେଲି। ଗରମ ଗରମ ମାଛ ଛଣା ଆଉ ମାଛର ଗୋଟେ ଝୋଳ ଆଉ ଭାତ, ଧଳା ଭାତ। ତ ମୁଁ ଏଇଟା ଆଣିଦେଲି ମୋ ପାଇଁ ମାଛ ମିଲ୍ସ, ଆଉ ହବିଙ୍କ ପାଇଁ ଗୋଟେ ଭେଜ୍ ବିରିୟାନୀ। ସେ କହିଲେ ଆଣିଦିଅ ବୋଲି, ଗୋଟେ ଭେଜ୍ ବିରିୟାନୀ ଆଣିଦେଇଥିଲି। ଆଉ ବାବୁ ପାଇଁ ତ ଥିଲା ଆଳୁ ଚକଡ଼ା ଭାତ, ଏମିତି ରାତିରେ ଖାଇ ଦେଇଥିଲେ। ଆଉ ତାପରେ ଆମେ ସବୁ ଖିଆପିଆ କରିକି ଶୋଇଥିଲୁ। ପୁଣି ସକାଳୁ ଉଠିଲେ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ ହେଲା ବାଙ୍ଗଲୋର ପହଞ୍ଚିଯିବୁ। ଆଉ ତ ସନ୍ଧ୍ୟା ହେଲା ଆସି ଏକା ବାବୁର ଦେହ ମଧ୍ୟ ପୁରା ଠିକ୍ ହେଇଥିଲା, ତାକୁ ଟିକେ ଟିକେ ଭୋକ ବି ଲାଗୁଥିଲା। ତାପରେ ଆଉ ଝାଡ଼ା ବିଲକୁଲ ବି ତାକୁ ହେଇନି ଟ୍ରେନରେ ବସିବାଠୁ। କେବଳ ସନ୍ଧ୍ୟା ବେଳେ ଏକା ସିଏ ଟଏଲେଟ୍ ଯାଇଥିଲା, ଆସିଲାଠୁ ଟଏଲେଟ୍ ବି ଯାଇନଥିଲା। ତ ବାବୁର ଦେହ ବି ଠିକ୍ ହେଇଗଲା। ସେଇଟା ଗୋଟେ ମାନେ ସକାଳୁ ନା ମୋର ଟେନସନ୍ ଚାଲିଥିଲା। ତ ଯାଉଛି ସବୁ ଭଲରେ ଭଲରେ ସବୁ ଟ୍ରିପ୍ଟା କଟିଲା। ଆଉ ତାହେଲେ ରହୁ ସାଙ୍ଗମାନେ, ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କମେଣ୍ଟ କରିବେ। ଆଉ ମିଶିବା ପୁଣି ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day friends, take care.